ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. And ଆପଣମାନେ ଏଇଠି ତ ଜାଣିସାରିବେଣି ମୋ ଆଖି ଦେଖିକି ମୋତେ କେତେ ଜୋର ଥଣ୍ଡା ହେଇଛି। ସୋ ମୋ ଥଣ୍ଡା ଦେଖି ବାବା ସକାଳୁ ସକାଳୁ ମୋ ପାଇଁ ମେଡ଼ିସିନ ଆଣିଥିଲେ ଆଣ୍ଡ ମୋତେ ଲିଟରାଲି ବହୁତ ଜୋର ଥଣ୍ଡା ହେଇଯାଇଥିଲା, ଯେଉଁଟାକି ଆଜି ମୁଁ ବହୁତ ଖୁସି ଥିଲି। ଆଜି ଆମ ଗାଁ ଭସାଣି ଥିଲା, ତ ମୁଁ ବହୁତ ଖୁସି ଥିଲି। ବଟ୍ କ'ଣ କରିବା, ଦେହ ଖରାପକୁ ତ ଥୋଡ଼ି ନା ମୁଁ ରଖିପାରିବି। ତ ଏଠି ମୁଁ ମେଡ଼ିସିନ ଖାଇ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିଥିଲି ମୋ କାମରେ। ତ କାମ ତ ନିହାତି, ଯେତେ ଦେହ ଖରାପ ହଉ ଯାହା ହଉ, ଆପଣ ବାହାରକୁ ଆସି ଦେଖେ ତ ୱେଦର ବହୁତ ହି ଭଲ ଥିଲା। ଯେହେତୁ ମୋ ଦେହ ଖରାପ ଥିଲା, ତ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା। ଫିର୍ ବି ମା ମୋତେ ଜବରଦସ୍ତି କହିଥିଲା ଖାଇବାକୁ, because medicine ଥିଲା। ତ ଏଠି ମୋର ଖାଇବା ଯେତେବେଳକୁ ଉଠିକି ବାହାରେ ଦେଖିକି ଲାଲି ଆସିଯାଏ। ଆଣ୍ଡ ଏଇଠି ଜଣେ ନାନୀ ବି ଆସିଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି।
ये कहाँ फंस गया भाई मैं?
ଆସିଲା ଆମ ଡୁଗୁନୁ ବାବା ଆସିଲା। ତାର ବହୁତ ଇଚ୍ଛା ଥିଲା ଲଗେଇବା ପାଇଁ ନେଲ୍ ପଲିସ୍। ସୋ ମୁଁ ତାକୁ ବସି ଏଇଠି ନେଲ୍ ପଲିସ୍ ଲଗାଉଛି। ଲିଟରାଲି ସେ ବହୁତ ଖୁସି ହେଇ
ୟୁଟ୍ୟୁବରେ ଯେତେବେଳେ ପଡ଼ିଯିବ, ସେତେବେଳେ ଟଙ୍କାଟେ ନଉଛି।
No, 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 no.
ଆମେ ସେଟା ଦେଖେଇଲା ନେଇଛି, ଇଏ କରିଛି।
ଭସାଣି ବାହାରିବାର ଟାଇମ୍ ହେଇଯାଇଥିଲା, ତ ମୁଁ ଏଠି ଟିକେ କଫି ପିଇ ଦେଇକିନା
No.
हमारे यहाँ ऐसा ही होता है। खाओ।
कैसा लगा मेरा मजाक?
ଆମେ ଯୋଉ ଜାଗାରେ ବସିଛେ ନା, ସେ ଜାଗାଟା ବହୁତ ସୁନ୍ଦର।
ଆମ କାମାକ୍ଷାନଗର।
Please ignore.
Ignore the background.
गजब बेइज्जती है।
घूमे खातिर।
6.5 hours later.